ଜଳୁନି ଷ୍ଟ୍ରିଟ୍ ଲାଇଟ୍, ବଢୁଛି ଚୋରି ଡକାୟତି। କଣ୍ଟାପଡ଼ା ବଜାର କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବ୍ୟବସାୟିକ ପେଣ୍ଠସ୍ଥଳୀ। 500ରୁ ଅଧିକ ବ୍ୟବସାୟୀ ଏଠାରେ ବେପାର କରନ୍ତି। ସମସ୍ତଙ୍କ ସୁବିଧା ପାଇଁ 1 କିଲୋମିଟର ରାସ୍ତାରେ 57ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଏଥିପାଇଁ ସାଂସଦ ପାଣ୍ଠିରୁ ଖର୍ଚ୍ଚ ହୋଇଥିଲା ପାଖାପାଖି 70 ଲକ୍ଷ ଟଙ୍କା। 2022 ଜାନୁଆରୀ 1ରେ ଏହାର ଉଦ୍ଘାଟନ କରାଗଲା। ଅଞ୍ଚଳବାସୀ ଭାରି ଖୁସି ଥିଲେ ଯେ ଗ୍ରାମାଞ୍ଚଳରେ ସହରୀକରଣ ଭଳି ବ୍ୟବସ୍ଥା ହେଉଛି। ହେଲେ ଅଳ୍ପ ଦିନରେ ସବୁ ଖୁସି ଫସର ଫାଟିଗଲା। 7 ମାସ ଠିକ୍ଠାକ୍ ଷ୍ଟ୍ରିଟ୍ ଲାଇଟ୍ ଜଳିଲା, 3 ବର୍ଷ ହେଲାଣି ଜଳୁନାହିଁ, ଏକଦମ ଅଚଳ।
ଜିଲ୍ଲାପାଳ ବଦଳି ଯାଇଛନ୍ତି, ବ୍ଲକର ପ୍ରଶାସନ ବିଡ଼ିଓ ବଦଳି ଯାଇଛନ୍ତି, କିନ୍ତୁ ଆମ ସମସ୍ୟା ବଦଳି ନାହିଁ। ବାରମ୍ବାର ଏ ସମସ୍ୟା କହିବା ସତ୍ତ୍ୱେ ସମସ୍ୟା ଦୂର ହେଉନାହିଁ। ଆମେ ଏଥର ବଜାରବାଲା ନିଷ୍ପତ୍ତି ନେଇଛ, ଆମ ସାଥିରେ ଅଞ୍ଚଳବାସୀମାନେ ଆନ୍ଦୋଳନକୁ ଓହ୍ଲାଇବୁ।
ଏଠି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବିଗତ କିଛି ଦିନ ମଧ୍ୟ ଆପଣ ଶୁଣିବାକୁ ପାଇଥିବେ ଯେ ଦୋକାନରୁ ଏଠି ଚୋରି ହେଇଛି, ଏଠି ଲୁଟତରାଜି ହେଉଛି, ଛିନତାଇ ହେଉଛି। ଏ ପ୍ରକାର ଅନେକ ସମସ୍ୟା ଏଠି ଦେଖାଦେଇଛି ଲାଇଟ୍ ବା ଅନ୍ଧକାର ଯୋଗୁଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ, ରାତିରେ ଲୋକେ ବଜାରକୁ ଆସିବାକୁ ଡରୁଛନ୍ତି। ଏହାର ଫାଇଦା ନେଉଛନ୍ତି ଚୋର। ତେବେ ଷ୍ଟ୍ରିଟ୍ ଲାଇଟ୍କୁ ସଜାଡ଼ିବା ପାଇଁ ବିଡିଓଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି କଣ୍ଟାପଡ଼ା ସତ୍ୟନାରାୟଣ ବଣିକ ସଂଘ। ତୁରନ୍ତ ଆଲୋକୀକରଣ ବ୍ୟବସ୍ଥା କରାନଗଲେ ସଂଘ ପକ୍ଷରୁ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି।
ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ଜଣାଇ ସାରିଲା ପରେ ଆମକୁ କିଛି ଏପର୍ଯ୍ୟନ୍ତ ଫଳପ୍ରସୂ ହେଇନାହିଁ। ତେଣୁ ଆମେ ଆଶା କରୁଛୁ ଯେ ସରକାର ଯଦି ଆମେ ଏଇ ଆପଣମାନଙ୍କ ଦ୍ୱାରା ଆମେ ଜଣାଉଛୁ, ଅବଗତ କରାଉଛୁ ଯେ ସରକାର ଏ କଥା ଶୁଣିବେ, ଆମେ ଉପକୃତ ହେବୁ।
ସେ ଷ୍ଟ୍ରିଟ୍ ଲାଇଟ୍ ବିଷୟରେ ବଜାର କମିଟି ମଧ୍ୟ ଆମକୁ ଏ ବିଷୟରେ ଅବଗତ କରାଇଛନ୍ତି। ଆମେ ବି ପିଓଙ୍କ ମାଧ୍ୟମରେ ଜାଣିଛୁ, ଏଇଟା ଯେହେତୁ 3ଟା ପଞ୍ଚାୟତର ଅଧୀନରେ ଆସୁଛି, ତାକୁ ଡାକିକି ସରପଞ୍ଚମାନଙ୍କ ସହିତ ବି ଆଲୋଚନା କରୁଛୁ। ଆମେ ସେ ବିଷୟରେ ଅଛୁ, ଚିନ୍ତା କରୁଛୁ କେମିତି କ'ଣ ଶୀଘ୍ର ତାକୁ ରେଷ୍ଟୋରେସନ୍ ହେଇପାରିବ, ସେ ବିଷୟରେ ଧ୍ୟାନ ଦେଉଛୁ।
ବିଡିଓଙ୍କ ମତରେ ଲାଇଟ୍ଗୁଡ଼ିକୁ ମରାମତି କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଅଞ୍ଚଳବାସୀ ଓ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।